ପରବର୍ତ୍ତୀ ପର୍ଯ୍ୟାୟ ସିଧାସଳଖ କେନ୍ଦ୍ରରେ ଟିକାକରଣ ୱାକ୍ ଇନ୍ ଭ୍ୟାକ୍ସିନେସନ୍ ବ୍ୟବସ୍ଥାର ସମୟ ନିର୍ଘଣ୍ଟ ହୋଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କ ନିମନ୍ତେ ଏହି ବ୍ୟବସ୍ଥାରେ ଟିକାକରଣ ଚାଲୁ ରଖିବାକୁ ଥିବାବେଳେ ଯୁବବର୍ଗ 18ରୁ 44 ବର୍ଷଙ୍କୁ ଏଥିରେ ସାମିଲ କରାଯାଇଛି। ସୋମବାରଠାରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଏପରି ଟିକାକରଣ ଚାଲିବ। ତେବେ ଏହି ବ୍ୟବସ୍ଥାରେ କେବଳ ଦ୍ୱିତୀୟ ପାନ ଟିକା ଦିଆଯିବ। ପୂର୍ବରୁ ଯେଉଁ କେନ୍ଦ୍ରରେ ପ୍ରଥମ ପାନ ଟିକା ନେଇଥିଲେ, ସେମାନେ ଉକ୍ତ କେନ୍ଦ୍ରକୁ ଯାଇ ଦ୍ୱିତୀୟ ପାନ ଟିକା ନେଇପାରିବେ। ବରିଷ୍ଠ ବର୍ଗର 5ଟାରୁ 6ଟା ପର୍ଯ୍ୟନ୍ତ ଏଭଳି ଟିକାକରଣ ଚାଲିବାକୁ ଥିବାବେଳେ ଯୁବବର୍ଗରେ 3ଟାରୁ 5ଟା ପର୍ଯ୍ୟନ୍ତ ଟିକାକରଣ ଚାଲିବ। ବରିଷ୍ଠ ବର୍ଗର ନାଗରିକ ପ୍ରଥମ ପାନ ଟିକାର 29ରୁ 42 ଦିନ ଭିତରେ ଘଟଣାସ୍ଥଳରେ ପ୍ରଥମ ପାନ ଟିକାର ପ୍ରମାଣପତ୍ର ଦେଖାଇ ଦ୍ୱିତୀୟ ପାନ ନେବେ। ତେବେ ଯୁବବର୍ଗର ଯେଉଁମାନେ ମେ 31 କିମ୍ବା ଏହା ପୂର୍ବରୁ ପ୍ରଥମ ପାନ ନେଇଥିଲେ, ସେମାନେ 28ରେ ଦ୍ୱିତୀୟ ପାନ ନେବେ। ସେହିପରି ଜୁନ୍ 1ରେ ପ୍ରଥମ ପାନ ନେଇଥିବା ଲୋକେ ଜୁନ୍ 29ରେ, ଜୁନ୍ 2ରେ ପ୍ରଥମ ପାନ ନେଇଥିବା ଲୋକ ଜୁନ୍ 31ରେ, ଜୁନ୍ 3ରେ ପ୍ରଥମ ପାନ ନେଇଥିବା ନାଗରିକ ଜୁଲାଇ 1ରେ, ଜୁନ୍ 4 ପ୍ରଥମ ପାନ ନେଇଥିବା ଲୋକ ଜୁଲାଇ 2 ଏବଂ ଜୁନ୍ 5ରେ ପ୍ରଥମ ପାନ ନେଇଥିବା ନାଗରିକ ଜୁଲାଇ 3ରେ ଦ୍ୱିତୀୟ ପାନ ନେଇପାରିବେ। ବିଏମ୍ସି ଛଡ଼ା ଅନ୍ୟ ଅଞ୍ଚଳରେ ଟିକା ନେଇଥିଲେ ନିକଟସ୍ଥ ଯେକୌଣସି କେନ୍ଦ୍ରରେ ଦ୍ୱିତୀୟ ପାନ ନେଇପାରିବେ। ତେବେ ପୂର୍ବରୁ ଯେଉଁମାନେ ପ୍ରଥମ ପାନ ଟିକା ନେଇଥିଲେ, ସେମାନେ ପୁଣି ଥରେ ସ୍ଲଟ୍ ବରାଦ କରିବାକୁ ପଡ଼ିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରୀ ନିବାସରେ ପ୍ରଥମ ପାନ ନେଇଥିବା ନାଗରିକ ବୁଦ୍ଧେଶ୍ୱରୀ ଗୋଷ୍ଠୀ କେନ୍ଦ୍ର ଏବଂ ତେରାପନ୍ତାରେ ଟିକା ନେଇଥିବା ବ୍ୟକ୍ତି ୟୁନିଟ୍ 1 ବାଳିକା ବିଦ୍ୟାଳୟରେ ଦ୍ୱିତୀୟ ପାନ ନେଇପାରିବେ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।